Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଆଜି ପ୍ରଥମାଷ୍ଟମୀରେ ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠା ବନେଇବି। ମୁଁ ଏଠି 2 କପ୍ ଚାଉଳରେ 1 କପ୍ ବିରି ନେଇଛି। ତାକୁ ଭଲ ଭାବରେ ବତୁରେଇକି ବାଟି ନେଇଛି। ଲୁଣ ଦେଇକି ୟାକୁ ଫେଣ୍ଟିକି 4ରୁ 5 ଘଣ୍ଟା ଯାଏଁ ରଖିନେଇଥିଲି। ନଡ଼ିଆ ଗୋଟେ କୋରେଇକି ନେଇଛି, ହଳଦୀ ପତ୍ର ନେଇଛି, ହଳଦୀ ପତ୍ରକୁ ଭଲ ଭାବରେ ଧୋଇ ନେଇଛି। ଗୁଡ଼ 1 କପ୍ ନେଇଛି, ଜୁଆଣି 1 ଟେବୁଲ୍ ସ୍ପୁନ୍, ଗୋଲମରିଚ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍, ଗୁଜୁରାତି ଗୁଣ୍ଡ 1 ଟେବୁଲ୍ ସ୍ପୁନ୍। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠା। ପ୍ରଥମେ ଆମେ ନଡ଼ିଆ ପୁର ବନେଇ ନେବା। ମୁଁ ଗ୍ୟାସ୍ ଲଗେଇ ପ୍ୟାନ୍ ବସେଇ ନେଇଛି। ସେଥିରେ ନଡ଼ିଆ ଦେଇ ନେବା, ଗୁଡ଼ 1 କପ୍ ଦେଇ ନେବା। ତାକୁ ମିକ୍ସ କରି ନେବା ଭଲ ଭାବରେ। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି 6ରୁ 7 ମିନିଟ୍ ପର୍ଯ୍ୟନ୍ତ ନଡ଼ିଆ ଆଉ ଗୁଡ଼କୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର ଏବେ ପୁରଟି ହୋଇଗଲାଣି, ନଡ଼ିଆଟି ଭାଜି ହୋଇଗଲାଣି। ଏବେ ଏଥିରେ ଗୁଜୁରାତି ଗୁଣ୍ଡ ପକାଇ ନେବା, ଜୁଆଣି ପକାଇ ନେବା। ଜୁଆଣିକୁ ଟିକେ ହାତରେ କ୍ରସ୍ କରିକି ପକାଇ ନେବା, ତାର ଭଲ ଫ୍ଲେଭର୍ ଦିଏ। ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ଏବେ ପୁରଟି ପ୍ରସ୍ତୁତ ହୋଇଗଲା। ଏବେ ଆମେ ପିଠା କରିନେବା। ଦେଖନ୍ତୁ, ଆମେ ଏବେ ହଳଦୀ ପତ୍ର ପିଠା ବନେଇ ନେବା। ମୁଁ ଗୋଟେ ହଳଦୀ ପତ୍ର ନେବି, ଟିକେ ଓସାର ନେବେ। 2 ସ୍ପୁନ୍ ବ୍ୟାଟର ଦେଇ ନେବା। ଦେଖନ୍ତୁ, ଏତିକି ବହଳିଆ ରଖିବେ। ଆ ଭିତରେ ଏବେ ପୁର ଦେଇ ନେବା। ଦେଖନ୍ତୁ, ଏମିତି ପୁର ଦେଇ ନେବେ। ତାପରେ ୟାକୁ ଏମିତି ଫୋଲ୍ଡ କରିନେବା। ଦେଖନ୍ତୁ, ବେଶୀ ପତଳା କଲେ ଆମର ବାହାରି ପଡ଼ିବ। ଗୋଟେ ପ୍ଲେଟ୍ରେ ରଖିନେବି। ଆଉ ଗୋଟେ କରିକି ଦେଖାଉଛି। ହଳଦୀ ପତ୍ର ନେବି, 2 ସ୍ପୁନ୍ ବ୍ୟାଟର ଦେଇ ନେବା, ନଡ଼ିଆ କୋରା ଦେଇ ନେବା। ଏବେ ୟାକୁ ଏମିତି ଫୋଲ୍ଡ କରିନେବା। ଏମିତି ମୁଁ ସବୁ କରିନେବି। ତ ମୁଁ ସବୁ ହଳଦୀ ପତ୍ରରେ ଦେଇ ନେଇଛି। ଇଟିଲି ଛାଞ୍ଚ ନେବି, ମୁଁ ଏଠି ଇଟିଲି ଛାଞ୍ଚରେ କରିବି। ଏବେ ଆମେ ଗୋଟି ଗୋଟିକି ପିଠାକୁ ରଖିନେବା, ତାକୁ ଆମେ ସିଝେଇ ନେବା। ଦେଖନ୍ତୁ, ମୁଁ ଗୋଟେ ଇଟିଲି ଛାଞ୍ଚ ନେଇଛି, ସେଥିରେ ପାଣି ଫୁଟେଇ ନେଇଛି। ଏବେ ଆମେ ପିଠା ଗୁଡ଼ାକ ଦେଇ ନେବା ଆ ଭିତରେ। ଦେଖନ୍ତୁ, ମୁଁ ସବୁଯାକ ଦେଇ ନେଇଛି। ତାକୁ କଭର କରିନେବା, ସିଝେଇ ନେବା। ଦେଖନ୍ତୁ, ଆମର ଏବେ ହଳଦୀ ପତ୍ର ପିଠାଟି ହୋଇଗଲାଣି। ଏବେ ଆମେ ଚେକ୍ କରିନେବା କାଢ଼ିକି। ଦେଖନ୍ତୁ, ଆମର ଏବେ ପିଠାଟି ହୋଇଯାଇଛି। ଟିକେ ଚେକ୍ କରିନେବା। ଦେଖନ୍ତୁ, ଆମର କିଛି ଲାଗୁନାହିଁ ଛୁରୀରେ, ଆମର ପୁରା ପରଫେକ୍ଟ ହୋଇଯାଇଛି ପିଠାଟି। ଏବେ ଆମେ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ, ଆମର ଏବେ ହଳଦୀ ପତ୍ର ପିଠାଟି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହୋଇଯାଇଛି। କାଢ଼ିକି ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ହୋଇଛି। ଆପଣମାନେ ନିହାତି ପ୍ରଥମାଷ୍ଟମୀରେ ବନେଇକି ଖାଆନ୍ତୁ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ୟମି ଲାଗିଥାଏ। ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ ଭିଡ଼ିଓଟି, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ହାପି ପ୍ରଥମାଷ୍ଟମୀ। ଧନ୍ୟବାଦ।